ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, 2025ରୁ 2027 ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଦେବଦେବ ମହାଦେବଙ୍କର ଆଶୀର୍ବାଦ ସହିତ କେତୁ ଚଳନ ଏମାନଙ୍କ ଭାଗ୍ୟରେ ଆଣିବ ବହୁତ ବଡ଼ ପରିବର୍ତ୍ତନ, ଯାହାଫଳରେ କି ଏହି ରାଶିର ବ୍ୟକ୍ତିବିଶେଷମାନେ କେତୁ ଚଳନ କରିବା ଦ୍ୱାରା ଟଙ୍କା ଗାଦିରେ ବସିବା ପାଇଁ ଯାଉଛନ୍ତି। ତ ବନ୍ଧୁଗଣ, ଆପଣମାନେ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଯାଉଛନ୍ତି 2025 ଠାରୁ 2027 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ କେତୁ ଚଳନ କରିବେ। ଏହାର ପ୍ରଭାବରେ କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ, ଯାହାଫଳରେ କି ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଉଜ୍ଜଳ ହେବ। ତେବେ ବନ୍ଧୁଗଣ, ଆମର ଜ୍ୟୋତିଷ ଶାସ୍ତ୍ରରେ କେତୁ ଗ୍ରହ ଏକ ଛାୟା ଗ୍ରହ ବୋଲି ମାନାଯାଇଥାଏ, ଯାହାକୁ ନିଶ୍ଚିନ୍ତ ଏବଂ ଅମଙ୍ଗଳକାରୀ ବୋଲି ସୂଚନା ଦିଆଯାଇଥାଏ। କେତୁ ଗ୍ରହ ସର୍ବଦା ବିପରୀତ ଦିଗକୁ ଗତି କରିଥାନ୍ତି, କାହିଁକି ନା ଏହା ସର୍ବଦା ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ରହିଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେତୁ ଗ୍ରହଙ୍କୁ ସବୁଠାରୁ ଅଧିକ କଠିନ ଗ୍ରହ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ସେହିପରି ବନ୍ଧୁଗଣ, କେତୁ ଗ୍ରହ ଯେତେବେଳେ ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିଥାନ୍ତି, ତ ସେହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଶୁଭଦାୟକ ସ୍ଥିତି ଦେଇ ଗତି କରିଥାଏ। ଆଉ କେତୁ ଗ୍ରହ କୃପାରୁ ସେହି ରାଶିର ଭାଗ୍ୟଧାରୀମାନେ ସେମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିଥାଏ, ଯାହାଫଳରେ କି ଆପଣମାନଙ୍କର ବା ସେହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ପରିବାରରେ ହସ ଖୁସିର ବାତାବରଣ ଲାଗି ରହିଥାଏ। ଏହା ସହିତ ବନ୍ଧୁଗଣ, ଜୀବନରେ ଅନେକ ପ୍ରକାରର ଉନ୍ନତି ହୋଇଥାଏ। ତେବେ ବନ୍ଧୁଗଣ, କେତୁ ଗ୍ରହ 2025 ମସିହା ମଇ 18 ତାରିଖ ଦିନ କନ୍ୟା ରାଶିରୁ ବାହାରି ସିଂହ ରାଶିକୁ ଚଳନ କରିବେ। ବନ୍ଧୁଗଣ, ଏହି ଚଳନ ଯାହାକି ଦୀର୍ଘ 18 ମାସ ପର୍ଯ୍ୟନ୍ତ ରହିବ। ଏହି ସିଂହ ରାଶିର ଅବସ୍ଥାନ ଥିବା ସମୟରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାଫଳରେ କି କେତୁଙ୍କ ଚଳନ ହେତୁ ଯେଉଁ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଚଳନ ଭାବରେ, ଅର୍ଥାତ୍ ସେମାନଙ୍କ ଭାଗ୍ୟରେ ଶୁଭ ଘଟିବା ପାଇଁ ଯାଉଥାଏ, ଅର୍ଥାତ୍ ଯେଉଁ ରାଶିରେ କେତୁ ମଜବୁତ ରହିଥାନ୍ତି, ସେହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଅତ୍ୟନ୍ତ ଉଜ୍ଜଳମୟ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, 2025 ମସିହାରୁ 2027 ମସିହା ପର୍ଯ୍ୟନ୍ତ କେତୁଙ୍କର ଚଳନ ଏହା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ, ତାହା ସମ୍ପର୍କରେ ଆପଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଅଛି କି ନାହିଁ, ତାହା ସମ୍ପର୍କରେ ଆପଣ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି 2025 ମସିହାରେ କେତୁ ଚଳନ ଅତ୍ୟନ୍ତ ଶୁଭ ପ୍ରଭାବ ରହିବ। ତ ବନ୍ଧୁଗଣ, ଏହି ସମୟରେ ମଧ୍ୟ ଆପଣମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଭାବରେ ମଜବୁତ ରହିବ। କଠିନ ପରିଶ୍ରମର ଆପଣମାନେ ଉଚିତ ଫଳ ପାଇବେ। ଶୁଭ ସମୟ ଥିବା କାରଣରୁ ବରିଷ୍ଠ ଅଧିକାରୀମାନଙ୍କର ଆପଣ ପ୍ରିୟ ପାତ୍ର ମଧ୍ୟ ହେବେ। ଆପଣମାନେ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ଆପଣମାନେ ଆପଣଙ୍କର କାର୍ଯ୍ୟରେ ପ୍ରଶଂସିତ ହେବେ। ରାଜନୈତିକ ଦୃଷ୍ଟିରୁ ଯଦି ଆମେ ଆପଣଙ୍କ ପାଇଁକି, ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେଖିବା ପାଇଁ ଯିବା, ତାହେଲେ ଏହା ଅତ୍ୟନ୍ତ ଶୁଭ ସମୟ ଆପଣମାନଙ୍କ ପାଇଁ ରହିବ। ରାଜନୈତିକ କ୍ଷେତ୍ରରେ ସଫଳତା ପାଇବା ସହିତ ଆପଣଙ୍କର ଦଳ ପ୍ରତି ଆପଣଙ୍କୁ କୌଣସି ପ୍ରକାରର ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବ୍ୟବସାୟ ସହିତ ଜଡ଼ିତ ରହିଛନ୍ତି, ଆପଣଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟବସାୟରେ ଆପଣମାନଙ୍କୁ ବହୁତ ଭଲ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହେବ ଏବଂ ଏହି ସମୟର ଅବଧି ମଧ୍ୟରେ ଆପଣଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଅଛି। ସେହିପରି ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ ପାଇଁକି 2025 ମସିହାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ବିଦ୍ୟାରେ ଆପଣମାନଙ୍କର ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣମାନେ ନିଶ୍ଚୟ ରୂପରେ ଭଲ ଫଳ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ମେଷ ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କେତୁ ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରମାଣିତ ହେବ, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଆପଣମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଭାବରେ ଭଲ ରହିବା ପାଇଁ ଯିବ। କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କ ପାଇଁକି ଏହା ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରମାଣିତ ହେବ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହାସଲ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଅଛି। ବ୍ୟବସାୟରେ ଆପଣ ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତି କରିବା ସହିତ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି ମଧ୍ୟ ଆପଣ କରିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁକି ଏହି 2025 ମସିହାଟି ବହୁତ ହିଁ ଶୁଭଦାୟକ ପ୍ରମାଣିତ ହେବ, ଯାହାଦ୍ୱାରା କି ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ସମ୍ଭାବନା ନଜରକୁ ଆସୁଅଛି। ସେହିପରି ବନ୍ଧୁଗଣ, ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଆୟ ମଧ୍ୟ ବହୁତ ଅଧିକ ବୃଦ୍ଧି ପାଇବ। ପରିବାରରେ ଆପଣଙ୍କର ହସ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। 2025 ମସିହାରେ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ନୂତନ ଯାନବାହନ କିଣିବାର ଯୁଗ ବନୁଥିବା ସହିତ ଆପଣ ନୂତନ ସମ୍ପତ୍ତି ମଧ୍ୟ କିଣିବେ। ସେହିପରି ବନ୍ଧୁଗଣ, ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଚାକିରିରେ ପଦୋନ୍ନତି କରିବାର ଯୋଗ ରହିଛି। ଏହା ସହିତ ଆପଣଙ୍କର ଚାକିରିରେ ଦରମା ମଧ୍ୟ ବୃଦ୍ଧି ପାଇବ। ଆଉ ଚାକିରି କ୍ଷେତ୍ରରେ ଆପଣ କୌଣସି ଦୂର ସ୍ଥାନକୁ ଭ୍ରମଣ କରିଯିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ସୃଷ୍ଟି ହେଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବିଦେଶରେ କୌଣସି ପ୍ରକାରର ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଖୁବ୍ ଶୀଘ୍ର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣଙ୍କର ବିଦେଶରେ ବେପାର ବାଣିଜ୍ୟ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ଅର୍ଥାତ୍ ବୃଷ ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି 2025 ମସିହାରୁ 2027 ମସିହା ପର୍ଯ୍ୟନ୍ତ ହେଉଥିବା କେତୁ ଚଳନ, ଅର୍ଥାତ୍ 2025 ମସିହାରୁ 2027 ମସିହା ମଧ୍ୟରେ ହେବାକୁ ଥିବା କେତୁ ଚଳନର ପ୍ରଭାବ ଏମାନଙ୍କ ଉପରେ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ, ଯାହାକି ଆପଣମାନଙ୍କୁ ଏହି ସମୟର ଅବଧି ବେଶ ଲାଭ ପ୍ରଦାନ କରାଇବ। ଆପଣମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭାବରେ ମଜବୁତ ରହିବ। ବହୁତ ଦିନରୁ ଆପଣଙ୍କର ରହିଥିବା ଆଶା ଅଭିଳାଷା ଗୁଡ଼ିକ ପୂରଣ ହେବ। ଆଉ ବହୁତ ଦିନ ଧରି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ସମାପ୍ତି କରିବ। ଏହା ସହିତ ଯେହେତୁ ଆପଣମାନଙ୍କ ପାଇଁକି ଏହି ସମୟର ଅବଧି ଶୁଭ ପ୍ରମାଣିତ ହେଉଛି, ତେଣୁ ଆପଣ ଏହି ସମୟରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ଆପଣଙ୍କର କ୍ୟାରିୟରରେ ଅନେକ ପ୍ରକାରର ସଫଳତା ମଧ୍ୟ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ବିଶେଷ କରି ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ସେମାନଙ୍କ ପାଇଁ ଚାକିରି ଖୋଜି ଆସୁଛନ୍ତି, ସେମାନଙ୍କ ପାଇଁକି ଏହି 2025ରୁ 2027 ମଧ୍ୟର ସମୟ ବହୁତ ଭଲ ରହିବ, ଯାହାକି ଆପଣଙ୍କୁ କୌଣସି ଏକ ବହୁତ ବଡ଼ ସଂସ୍ଥାରୁ ଚାକିରି ପ୍ରାପ୍ତି ହେବାର ବହୁତ ବଡ଼ ସମ୍ଭାବନା ନଜରକୁ ଆସୁଅଛି। ସେହିପରି ବ୍ୟବସାୟୀ ଭାଇମାନଙ୍କ ପାଇଁକି ସମୟ ଅତ୍ୟନ୍ତ ରୂପରେ ଅନୁକୂଳ ରହିବା ପାଇଁ ଯାଉଅଛି। ବ୍ୟବସାୟରେ ଆପଣମାନଙ୍କର କୌଣସି ପ୍ରକାରର ଏକ ବଡ଼ ଡିଲ୍ ଫାଇନାଲ ହେବା ସହିତ ଆପଣଙ୍କର ବ୍ୟବସାୟ ଉନ୍ନତି ହେବ ଏବଂ ଯାହାଫଳରେ ଆପଣଙ୍କୁ ଆପଣଙ୍କର ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହେବ। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆଉ 2025 ମସିହାରୁ 2027 ମସିହା ପର୍ଯ୍ୟନ୍ତ ଆପଣଙ୍କ ପରିବାରରେ ଅନେକ ପ୍ରକାରର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ମିଥୁନ ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏବେ ଆସନ୍ତୁ ଆଲୋଚନା କରିବା ଚତୁର୍ଥ ଭାଗ୍ୟଶାଳୀ ରାଶି ଅର୍ଥାତ୍ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କେତୁ ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରମାଣିତ ହେବ, ଯାହାଫଳରେ କି କେତୁ ଚଳନ କାରଣରୁ ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ଏବଂ ଶୁଭ ପରିଣାମ ରହିବ, ଯାହାଫଳରେ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ସେହିପରି କେତୁ ଚଳନ କରିବା ମାତ୍ରେ ଆପଣଙ୍କୁ ଅନେକ ପ୍ରକାରର ନୂଆ ନୂଆ ଖୁସି ଖବର ସବୁ ଶୁଣିବା ପାଇଁ ମିଳିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବିଦେଶରେ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତ ଆପଣମାନଙ୍କର ସ୍ୱପ୍ନ ପୂରଣ ହେବ। ରାଜନୈତିକ କ୍ଷେତ୍ରରୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ପ୍ରମାଣିତ ହେବ। ସେହିପରି ଆପଣଙ୍କର ଘର ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଆପଣ ଆପଣଙ୍କର କ୍ୟାରିୟରରେ ଅନେକ ପ୍ରକାରର ସଫଳତା ମଧ୍ୟ ଦେଖିବା ପାଇଁ ପାଇବେ। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। ଏହା ସହିତ ଆପଣ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ବହୁତ ଅଧିକ ଲାଭବାନ ହୋଇପାରନ୍ତି। ସେହିପରି ବନ୍ଧୁଗଣ, କେତୁ ଚଳନ କରିବା ଦ୍ୱାରା ଆପଣମାନଙ୍କ ଉପରେ ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପରିଣାମ ରହିବା ସହିତ ଆପଣ ଏହି ସମୟରେ ନୂତନ ଯାନବାହନ କିଣିବେ ଏବଂ ନୂତନ ଭୂମି ମଧ୍ୟ କିଣିପାରନ୍ତି। ଏହା ସହିତ ଆପଣମାନଙ୍କର ଯଦି ନୂତନ ଘର ନିର୍ମାଣ କରିଛନ୍ତି, ତାହା ଆପଣଙ୍କର ସେହି ନୂତନ ଘରେ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି କର୍କଟ ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ନିଶ୍ଚୟ ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଯଦି ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ନିଶ୍ଚୟ ରୂପରେ ସପୋର୍ଟ କରନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସାଥିରେ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।